ମହାପ୍ରଭୁ ଯେଉଁଠି ବସିଛନ୍ତି, ଯେଉଁ ଭିତର ପୋଖରୀ କହୁଥିଲି, ଭିତର ପୋଖରିଆ ଏବଂ ବାହାର ପୋଖରିଆ, ସେ ଭିତର ପୋଖରିଆର ଯେଉଁ ଦରଜା ଅଛି, ସେ ଦରଜାକୁ କୁହନ୍ତି କଳାହାଟ ଦରଜା। ତା'ର ରଙ୍ଗ କଳା, ତାକୁ କଳା ରଙ୍ଗ ଦିଆଯାଏ ନାହିଁ, ସିଏ ମାନେ ସ୍ୱାଭାବିକ ଭାବେ କଳା ହେଇଯାଏ। ସେ ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରିଯାଆନ୍ତି, ମହାପ୍ରଭୁ ଯେତେବେଳେ ଧାଡ଼ି ପହଣ୍ଡିରେ ଆସି ପହଞ୍ଚି ଯାଆନ୍ତି, ଗୋଟିଏ ପହଣ୍ଡିରେ ଆସି ପହଞ୍ଚି ଯାଆନ୍ତି ରଥରେ, ସମସ୍ତ ଦେବାଦେବୀ ପଳେଇ ଯାଆନ୍ତି। ସେତେବେଳେ ଚୁନରା ସେବକଙ୍କର ମାନଙ୍କର ସେହି ସମୟରେ ଗୋଟେ କାର୍ଯ୍ୟ ଥାଏ, ସେ କାର୍ଯ୍ୟକୁ କୁହାଯାଏ ଚାନ୍ଦୁଆ ଫିଟା ନୀତି। ଏବଂ ସେ ସମୟରେ ଯେଉଁ ଚାନ୍ଦୁଆ ବନ୍ଧା ହେଇଥାଏ, ମହାପ୍ରଭୁଙ୍କ ଉପରେ ଯେଉଁ ଚାନ୍ଦୁଆ ବନ୍ଧା ହେଇଥାଏ, ରତ୍ନ ସିଂହାସନ ଉପରେ ଯେ ଚାନ୍ଦୁଆ ଥାଆନ୍ତି, ସେଇ ଚାନ୍ଦୁଆକୁ ସେମାନେ ଖୋଲିଥାନ୍ତି। ଏବଂ ସେ ବର୍ଷ ସାରାର ତା ଭିତରେ ବର୍ଷ ସାରାରେ ଦୀପରୁ ଯେଉଁ ଅଙ୍ଗାର ବାହାରିଥାଏ, ଯେଉଁ କଳା ରଙ୍ଗ ବାହାରିଥାଏ, ମହାପ୍ରଭୁଙ୍କର ରଙ୍ଗ କଳା ତ ସେ ସାରା ଜଗତକୁ ତାଙ୍କର ଆସ୍ଥାନକୁ ସେ କଳା କରିଦେଇଛନ୍ତି। ସବୁ କଳା ସେଠି, ସେଠି କାଠ କଳା, ସେଠି ମୂର୍ତ୍ତି କଳା, ସେଠି ଆପଣଙ୍କର ସିଂହାସନ କଳା, ସବୁ କଳା। ଶେଷରେ ସେ ଚାନ୍ଦୁଆ ମଧ୍ୟ କଳା ହେଇଯାଇଥାଏ ଏବଂ 6 ଇଞ୍ଚ ମୋଟାର ଗୋଟେ କଳା ପ୍ରସ୍ତର ସେଠି ବସିଥାଏ। ଚୁନରା ସେବକମାନେ ଯେତେବେଳେ ତାକୁ ଖୋଲନ୍ତି, ସମସ୍ତେ ତାଙ୍କର ମୁଖମଣ୍ଡଳ କଳା ହେଇଯାଇଥାଏ। ବାହାରକୁ ଆସିଲା ବେଳକୁ ତାଙ୍କର ମୁଖର ରଙ୍ଗ ପୁରା କଳା ହେଇଯାଇଥାଏ, ମହାପ୍ରଭୁଙ୍କର ଅବିକଳ ମହାପ୍ରଭୁଙ୍କର ରଙ୍ଗ ସହିତ ସମାନ ହେଇଯାଇଥାଏ। ସିଏ ମଧ୍ୟ ଏକ କିମ୍ଭୂତ କିମାକାର ଦୃଶ୍ୟ, ବର୍ଷକୁ ଥରେ ଖୋଲାଯାଇଥାଏ। ପୁଣି ଯେତେବେଳେ ସେ ବାହୁଡ଼ା ବିଜେ କରନ୍ତି ମହାପ୍ରଭୁ, ସିଏ ସେ ସମୟରେ ସେ ଆସେ, ରାଘବ ଦାସ ମଠରୁ ସେ ଚାନ୍ଦୁଆ ପ୍ରଦାନ କରାଯାଇଥାଏ, ତାଙ୍କର ସେବା ସେଟା। ଏବଂ ସେ ସମୟରେ ସେ ଚାନ୍ଦୁଆକୁ ବନ୍ଧା ଯାଇଥାଏ ବା ରୁନ୍ଧା ଯାଇଥାଏ। ବନ୍ଧା ଶବ୍ଦ ସେଠି ନାହିଁ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭାଷା ଅଲଗା, ଏଠି ତତ୍ତ୍ୱ ଅଲଗା, ସେ ଭାଷା ନାଁ ଅନୁସାରେ ରୁନ୍ଧା, ସେଠି ମଧ୍ୟ ସେ ଚାନ୍ଦୁଆ ରନ୍ଧା ଯାଇଥାଏ ଏବଂ ସେ ବର୍ଷକୁ ଥରେ ସେ ଚାନ୍ଦୁଆ ପରିବର୍ତ୍ତନ କରାଯାଇଥାଏ। ଚୁନରା ସେବକମାନଙ୍କ ଦ୍ୱାରା ସେ କର୍ମ, ସେ କାର୍ଯ୍ୟ କରାଯାଇଥାଏ। ସେ ଯେଉଁ ସମ୍ମୁଖରେ ଯେଉଁ ଦ୍ୱାର ଦେଖିଲେ ଆପଣ, ସେ ଦ୍ୱାରର ନାଁ ହେଲା କଳାହାଟ ଦ୍ୱାର। ଆହୁରି ମଧ୍ୟ ତାର ନାଁ ଅଛି ଜୟ ବିଜୟ ଦ୍ୱାର। କାହିଁକି ଜୟ ବିଜୟ ଦ୍ୱାର ହେଲା? ତାଙ୍କର ଦ୍ୱାରପାଳ ଦୁଇ ପାଖରେ ବସିଛନ୍ତି, ଏ ପାଖରେ ଜୟ ଅଛନ୍ତି, ସେ ପାଖରେ ବିଜୟ ଅଛନ୍ତି। ଜୟ ତେଣ୍ଟିଆ ଧରି ଛିଡ଼ା ହେଇଛନ୍ତି, ବିଜୟ ମଧ୍ୟ ତେଣ୍ଟିଆ ଧରି ଛିଡ଼ା ହେଇଛନ୍ତି। ମହାପ୍ରଭୁଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି। ମହାପ୍ରଭୁଙ୍କର ଗାର୍ଡ଼ ସିଏ, ମହାପ୍ରଭୁଙ୍କର ସିକ୍ୟୁରିଟି ଗାର୍ଡ଼। ତେଣୁ ଦରଜା ସାମ୍ନାରେ ଦୁଇ ଜଣ ଖଡ଼ଗ ହସ୍ତରେ ଛିଡ଼ା ହେଇଛନ୍ତି, ତେଣ୍ଟିଆ ଧରିକି ଛିଡ଼ା ହେଇଛନ୍ତି, ଜୟ ଏବଂ ବିଜୟ। ସେଥିପାଇଁ ସେ ଦ୍ୱାରକୁ ନାଁ ମଧ୍ୟ ଦିଆହେଇଛି ଜୟ ବିଜୟ ଦ୍ୱାର। ଜୟ ବିଜୟ ଦ୍ୱାର କହିପାରନ୍ତି, କଳାହାଟ ଦ୍ୱାର କହିପାରନ୍ତି। କଳାହାଟ ଦ୍ୱାର ଅର୍ଥାତ୍ କାହିଁକି କହିଲି ମୁଁ ଆପଣ ଜାଣିଲେ, ତାର ରଙ୍ଗ ଯେହେତୁ କଳା, କବାଟର ରଙ୍ଗ ସମ୍ପୂର୍ଣ୍ଣ କଳା, ଏଠି କେହି କଳା ଦେଇନାହାନ୍ତି ଆଜ୍ଞା। ଜଗନ୍ନାଥଙ୍କର କଳା ଅଟୋମେଟିକ୍ ଆସିକି ଲାଗିଛି, ପ୍ରାକୃତିକ ରୂପରେ ଲାଗିଛି ଆସିକିରି। ଜଗନ୍ନାଥଙ୍କ କଳା ସେଠି ଲେପନ ହୋଇଯାଇଛି, ସେ ଦରଜାର ରଙ୍ଗ ହୋଇଯାଇଛି କଳା, ସେଥିପାଇଁ ତାର ନାଁ ହେଲା କଳାହାଟ ଦ୍ୱାର। ସିଏ ତାପରେ ପଡ଼ିବ ଆପଣଙ୍କୁ ଭିତର ପୋଖରିଆ। ତା ଏପଟକୁ ଯେଉଁ ରହିଲା ବାହାର ପୋଖରିଆ, ସେ ବାହାର ପୋଖରୀର ଦକ୍ଷିଣ ପାର୍ଶ୍ୱରେ ମୁଁ ଆପଣଙ୍କୁ ଆଗରୁ କହିଥିଲି ମଦନମୋହନ ଅଛନ୍ତି, ରାମ ଅଛନ୍ତି, କୃଷ୍ଣ ଅଛନ୍ତି। ନିତ୍ୟ ତାଙ୍କର ପୂଜା କରାଯାଏ, ଭୋଗ ଅର୍ପଣ କରାଯାଏ, ବିଭିନ୍ନ ପ୍ରକାର ଭୋଗ ସମର୍ପଣ କରାଯାଏ ଏବଂ ତାହା ମଧ୍ୟ ବାହାରକୁ ଆସେ। ତାଙ୍କର ସେବକ ଅଲଗା ଅଛନ୍ତି। ଠିକ୍ ସେଇଭଳି ବାମ ପାଖରେ ମହାପ୍ରଭୁଙ୍କ ପାଖରୁ ବାହାରିଲା ବେଳକୁ ଦକ୍ଷିଣ ପାଖରେ ରହିଲେ ଏମାନେ, ବାଁ ପାଖରେ ଅଛନ୍ତି ବିଶେଷ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଛନ୍ତି, ତାକୁ କୁହାଯାଏ ଭଣ୍ଡାର ଘର। ମହାପ୍ରଭୁଙ୍କର ଭଣ୍ଡାର ଘର, ସମସ୍ତ ଯାକ ଭଣ୍ଡାର ସେ ଘରେ ଅଛି। ଭଣ୍ଡାର ଅର୍ଥାତ୍ ମହାପ୍ରଭୁଙ୍କର ଅଳଙ୍କାର। ଯେଉଁ ଆପଣ ସୁନାବେଶ ଦେଖୁଛନ୍ତି ରଥାରୂଢ଼ ହେଇଥିଲା ବେଳେ ଏକାଦଶୀ ତିଥିରେ ଯେତେବେଳେ ବାହୁଡ଼ା ହୁଏ, ମହାବାହୁ ମହାପ୍ରଭୁ ବଡ଼ବାଡ଼ଙ୍କ ସହିତ ମା ମଝିବାଡ଼ ମା ସୁଭଦ୍ରାଙ୍କ ସହିତ ଯେଉଁ ରୂପ ହେଇଥାନ୍ତି ବା ବେଶ ହେଇଥାନ୍ତି, ସୁବର୍ଣ୍ଣ ବେଶ, କିରୀଟି ଧାରଣ କରିଥାନ୍ତି, ଗୋଡ଼ ହାତ ଥାଏ, ସମ୍ପୂର୍ଣ୍ଣ ରୂପରେ ସେ ଆପଣଙ୍କୁ ସୁସଜ୍ଜିତ ହୋଇଥାନ୍ତି, ସମସ୍ତ ଅଳଙ୍କାର ଥାଏ ସୁବର୍ଣ୍ଣରେ, ତା ସହିତ ହୀରା, ଲୀଳା, ମୋତି, ମାଣିକ। ବହୁତ ଧନୀ ଠାକୁର ଆମର ସେ, ଇଏ ଗରିବ ଜମା ନୁହନ୍ତି। ମହାପ୍ରଭୁ ଆମର ବିଶାଳକାୟ ବିରାଟ ଧନୀ ଠାକୁରଟେ। ତେଣୁ ଏଠାରେ ସୁବର୍ଣ୍ଣର କୌଣସି କମି ନଥାଏ। ସେ ସବୁ ଜିନିଷ ଯେଉଁଠି ଗଚ୍ଛିତ ହୋଇ ରଖାଯାଇଛି, ଯେଉଁ ଘରେ ରଖାଯାଇଛି, ତାକୁ କୁହାଯାଏ ଭଣ୍ଡାର ଘର। ଏବଂ ଭଣ୍ଡାର ଘର ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଛି, ବାହାର ଭଣ୍ଡାର ଘର, ଭିତର ଭଣ୍ଡାର ଘର। ସେ ବାହାର ଭଣ୍ଡାର ଘରଟାକୁ ଆପଣମାନେ ସମସ୍ତେ ଚର୍ମଚକ୍ଷୁରେ ଦର୍ଶନ କରିପାରନ୍ତି, ବେଳେବେଳେ ମଧ୍ୟ ତା ଭିତରକୁ ଛଡ଼ାଯାଏ, ଆପଣମାନେ ଦର୍ଶନ କରିପାରନ୍ତି। ଯେଉଁ ରଥରେ ଯେଉଁ ସବୁ ଅଳଙ୍କାର ବ୍ୟବହାର କରାଯାଏ, ଖାଲି ରଥର ନୁହେଁ, ମହାପ୍ରଭୁଙ୍କର ଅନ୍ୟ ଜାଗାରେ ମଧ୍ୟ ସୁନାବେଶ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ସୁନାବେଶ ହେଇଥାନ୍ତି।
ସେଇ ସମୟରେ ଯେଉଁ ବେଶ ହେଇଥାନ୍ତି, ଯେଉଁ ସୁବର୍ଣ୍ଣ ଅଳଙ୍କାର ସବୁ ଲାଗିଥାଏ, କିରୀଟି ଧାରଣ କରିଥାନ୍ତି, ହାତ ସମ୍ପୂର୍ଣ୍ଣ ଥାଏ, ପଦ ସମ୍ପୂର୍ଣ୍ଣ ଥାଏ, ବିଭିନ୍ନ ପ୍ରକାର ମାଳା ଥାଏ, କିରୀଟି ବିଶାଳକାୟ କିରୀଟି, ଏସବୁ ଜିନିଷକୁ ସେଥିରେ ହୀରା ଲୀଳା ମୋତି ମାଣିକ ବିଭିନ୍ନ ପ୍ରକାର ରଙ୍ଗର ପ୍ରସ୍ତରମାନ ସବୁ ସୁସଜ୍ଜିତ ଭାବରେ ତାକୁ ସଜ୍ଜିତ କରାଯାଇଥାଏ। ସେଇ ସବୁକୁ ଧାରଣ କରିଥାନ୍ତି ମହାପ୍ରଭୁ। ସେ ସବୁ ଯେଉଁ ଧାରଣ କରିଥାନ୍ତି, ସେଇ ଜିନିଷ ସବୁ ବାହାର ଘରେ ରହିଛି, ବାହାର ଭଣ୍ଡାର ଘରେ ରହିଛି। ଭିତର ଭଣ୍ଡାର ଘରକୁ ମଧ୍ୟ ଅଛି। ଏବେ ଆପଣମାନେ ଜାଣିଥିବେ ସମ୍ବାଦରେ ପରିବେଷଣ ହେଉଛି, ଭିତର ଭଣ୍ଡାର ଘରର ଚାବି ହଜି ଯାଇଥିଲା। ଭିତର ଭଣ୍ଡାର ଘର ବିଭିନ୍ନ ବହୁତ ଦିନ ହେଲା ଖୋଲା ଯାଇନାହିଁ। ସେଇଟା ଖୋଲିବା ବହୁତ ଅସମ୍ଭାଳ ହେଇଯାଉଛି। ତା ଭିତରେ କିଏ କହୁଛି ତା ଭିତରେ ସର୍ପ ଅଛନ୍ତି। ମହାପ୍ରଭୁ ନୀଳକଣ୍ଠ ଲୋକନାଥ ହେଉଛନ୍ତି ତା'ର ଦ୍ୱାରପାଳ, ସେ ନିଜେ ଜଗିଛନ୍ତି। ମହାପ୍ରଭୁ ତ ନିଜେ ଆଉ ଜଗିପାରିବେନି, ମହାପ୍ରଭୁଙ୍କର ବାହନ ସେଠି ଜଗିଛନ୍ତି, ସର୍ପରାଜ ସେଠି ଜଗିଛନ୍ତି। ସମ୍ପୂର୍ଣ୍ଣ ସଚକ୍ଷୁରେ ଦେଖିଲା ଭଳିଆ ପ୍ରମାଣ ମଧ୍ୟ ସେବକମାନେ ଦେଇଛନ୍ତି। ତେଣୁ ଭିତର ଭଣ୍ଡାର ଗୃହ ଭିତରକୁ ପ୍ରବେଶ ମଧ୍ୟ ନିଷେଧ। ଅନେକ ଦିନ ହେଲା ତା ଭିତରକୁ ଯାଇନାହାନ୍ତି। ବର୍ତ୍ତମାନର ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି ତାକୁ ଖୋଲାଯିବ, କାରଣ ସେ ଘର ବି ବହୁତ ଦିନର ପୁରୁଣା ଘର। ତା ଭିତରେ ସିନା ସୁବର୍ଣ୍ଣ ଅଳଙ୍କାର ଅଛି, କେତେ କ'ଣ ଅଛି, କିଏ କ'ଣ ଦେଖିଛି, ତା'ର ଗଣତି କେହି କରିପାରିବେନି ଆଜ୍ଞା। କିନ୍ତୁ ସେ ଘରର ମରାମତି ମଧ୍ୟ ହେବା ଦରକାର। କିଏ କହୁଛି ତା ଭିତରୁ ଯାହା ଲୋକାଚାରରେ ଲୋକମତରେ ଜଣାଯାଏ ଯେ ସେ ଘରୁ ପାଣି ଗଳୁଛି, ଫାଟିଗଲାଣି, ଫାଟ ଅଛି, ତାକୁ ମଧ୍ୟ ଟିକେ ରିପେୟାରିଂ କରିବା ଦରକାର, ତାକୁ ସୁସଜ୍ଜିତ କରିବା ଦରକାର ଏବଂ ତାକୁ ବାହାର କରିବା ଦରକାର। ଇଏ ସବୁ ଜିନିଷ ଏ ପ୍ରୋସେସ୍। ଯେଉଁ ଭଣ୍ଡାର ଘର ଆପଣଙ୍କୁ କହୁଥିଲି ମୁଁ, ଦୁଇ ଭଣ୍ଡାର ଘର ଥିଲା, ସେଥିରୁ ବାମ ଭିତର ଭଣ୍ଡାର ଘର, ବାହାର ଭଣ୍ଡାର ଘର। ବାହାର ଭଣ୍ଡାର ଘରରୁ ଜିନିଷ ଆସୁଛି, ସେଇଟା ବ୍ୟବହାର ହେଉଛି, ଆପଣମାନେ ମଧ୍ୟ ତାକୁ ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି। କିନ୍ତୁ ଭିତର ଭଣ୍ଡାର ଘର ଏପର୍ଯ୍ୟନ୍ତ ଖୋଲା ଯାଇପାରୁନାହିଁ। ବହୁ ବର୍ଷ ପରେ ଖୋଲା ଯାଇଥିବାର ଗୋଟେ ପ୍ରମାଣ ରହୁଛି। ଏବେ ସେଟାକୁ ଖୋଲାଯିବାର ତାର ଯୋଜନା ଚାଲିଛି। ବର୍ତ୍ତମାନର ଯେଉଁ ଆମ ରାଜ୍ୟ ସରକାର ତାକୁ ଚିନ୍ତା କରୁଛନ୍ତି, ତାକୁ ଖୋଲିବେ, ତାକୁ ଗଣତି କରିବେ, ସେ ଗୃହର ମରାମତି କରିବେ। ଲେଜର ଲାଇଟ୍ ନେଇକରି ଯାଉଛନ୍ତି। ଗତ ବର୍ଷ ମଧ୍ୟ ପୂର୍ବ ସରକାର ତାକୁ ଚେଷ୍ଟା କରୁଥିଲେ ଖୋଲିବା ପାଇଁ, କୌଣସି ବିପର୍ଯ୍ୟୟ ହେତୁ ତାକୁ ଖୋଲି ହେଇନଥିଲା। ଏବେ ତାଙ୍କୁ ଖୋଲିବା ପାଇଁ ଚାଲିଛି ଯୋଜନା। ଇଏ ହେଉଛି ଜଗନ୍ନାଥଙ୍କର ଭଣ୍ଡାର ଘରର କଥା।